ବିପଦରେ ପକାଇଲା ପ୍ରେମିକା। ଚାଇନାର ପୂର୍ବତନ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ହଠାତ୍ ପଦରୁ ହଟିଲେ ଏବଂ ପରେ ଗାୟବ ହୋଇଗଲେ। କୁଆଡ଼େ ଗଲେ, କେଉଁଠି ଅଛନ୍ତି, ସେ ସମ୍ପର୍କରେ ଖବର ଦିଆଯାଇନଥିଲେ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଖୁଲାସା କିନ୍ତୁ ହୋଇଛି। ବିଦେଶରେ ଅର୍ଥାତ୍ ଆମେରିକାରେ ରାଷ୍ଟ୍ରଦୂତ ରହିଥିବା ବେଳେ କିନ୍ ଗ୍ୟାଙ୍ଗ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଥିଲେ ଏବଂ ମହିଳାଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ ବୈଦେଶିକ ମନ୍ତ୍ରୀ ପଦରୁ ତାଙ୍କୁ ହଟାଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ ଗ୍ୟାଙ୍ଗକୁ ଜୁଲାଇରେ ପଦରୁ ବିତାଡ଼ିତ କରିଥିଲେ ଜିନପିଙ୍ଗ ସରକାର। କେବଳ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ନଥିଲା, ବରଂ ତାଙ୍କର ଏକ ସନ୍ତାନ ରହିଥିଲା ବୋଲି ମଧ୍ୟ କୁହାଯାଇଛି। ଏନେଇ ଚୀନର ବରିଷ୍ଠ ଅଧିକାରୀଙ୍କୁ ଅଗଷ୍ଟ ମାସରେ ସୂଚନା ଦିଆଯାଇଥିଲା। କିନ୍ ଗ୍ୟାଙ୍ଗକୁ ନେଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କରାଯାଇଥିବା ତଦନ୍ତରେ ବିଳାସପୂର୍ଣ୍ଣ ଜୀବନଶୈଳୀର ତଥ୍ୟ ସାମ୍ନାକୁ ଆସିଛି। ଏବେ କିନ୍ଙ୍କ ପ୍ରେମ ସମ୍ପର୍କକୁ ନେଇ ଦେଶର ସୁରକ୍ଷା ନେଇ କୌଣସି ବୁଝାମଣା ହୋଇଥିବା ଆଶଙ୍କାରେ ଏ ତଦନ୍ତ ଚାଲିଛି। ମାତ୍ର 7 ମାସ ପାଇଁ ଚୀନର ବୈଦେଶିକ ମନ୍ତ୍ରୀ ପଦରେ ରହିଥିଲେ କିନ୍ ଗ୍ୟାଙ୍ଗ। ଆମେରିକାରେ ରହିଥିଲେ ଏବଂ ସେଠାରେ ଜଣେ ମହିଳାଙ୍କର ସହିତ ସମ୍ପର୍କରେ ଆସିଥିଲେ ଏବଂ ବର୍ତ୍ତମାନ ତାର ଗୋଟିଏ ତଥ୍ୟ ପ୍ରମାଣ ଆସିଛି, ତାଙ୍କ ଦୁହିଁଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି। ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। କିନ୍ ଗ୍ୟାଙ୍ଗଙ୍କର ଇଏ ଆଚରଣ ବୋଧହୁଏ ବିଦେଶ ମାଟିରେ ପ୍ରେମ ହିଁ ଥିଲା, ଯେଉଁଥିପାଇଁ କି ଦେଶର ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଯାଉଥିଲେ କି, ଏଭଳି ଆଶଙ୍କା ଜିନପିଙ୍ଗ କାହିଁକି ଏପର୍ଯ୍ୟନ୍ତ ଗାୟବ? ଇଏ ତଥ୍ୟ ଖୁଲାସା ହେଲା ପ୍ରେମ ପାଇଁ ପଦବୀ ଯାଇଛି ବୋଲି।
ଦେଖନ୍ତୁ, ଚୀନରେ ପ୍ରକୃତରେ କଣ ହୁଏ ସେଟା ଜାଣିବା ଭାରି କଷ୍ଟ। କାରଣ ଆମେ ଯାହା ଯୋଉ ଇଭେନ ମାଓ ସେତୁଙ୍କ ସମୟରୁ ତାଙ୍କୁ କୁହାଯାଏ ଯେ ଯେମିତି ରୁଷିଆରେ ଯେମିତି ଥିଲା, ଯୋଉ ସୋଭିଏତ ୟୁନିୟନରେ ଯେମିତି ଥିଲା ଆଇରନ୍ କର୍ଟେନ ବୋଲିକି, ଆକୁ କୁହାଯାଏ ବେମ୍ବୁ କର୍ଟେନ ବୋଲିକି କୁହାଯାଏ। ତେଣୁ ତାଙ୍କ ଭିତରେ ଯୋଉ ଟପ୍ ଲିଡର ମାନଙ୍କର ତାଙ୍କ ଭିତରେ କଣ ପ୍ରକୃତରେ ହୁଏ ଆଉ ଯେ ସେଇ ଜିନିଷ ବାହାରକୁ ପଦାକୁ ଆସେନି, ତାକୁ କୁହାଯାଏ ଯେ ଓପେକ୍ ଲିଡରସିପ ବୋଲିକି ତାକୁ କୁହାଯାଏ ତାକୁ। ତେବେ ସେ ଭିତରେ ବର୍ତ୍ତମାନ ଯୋଉ ତାଙ୍କର ଯୋଉ କିନ୍ ଗାଙ୍ଗକୁ ଯୋଉ ତାଙ୍କୁ ବାହାର କରି ଦିଆଯାଇଛି, ଯେ ସେଇଟା ଇନଭେଷ୍ଟିଗେସନ ହବାର କାରଣ ହଉଛି ଯେ ତାଙ୍କର ଯେହେତୁ ସେ ଫରେନ୍ ଆଫେୟାର୍ସ ମିନିଷ୍ଟର ଥିଲେ, ତାଙ୍କର ସହିତ ଦେଶର ଯୋଉ ନିରାପତ୍ତା ସେଥିରେ କିଛି ଆଞ୍ଚ ଆସିଛି କି ନାହିଁ ସେଇ ବିଷୟରେ ତାଙ୍କର ଇନଭେଷ୍ଟିଗେସନ ହଉଛି। କିନ୍ତୁ ଖାଲି ସେତିକି ନୁହେଁ, ତାର କିଛି ଦିନ ପରେ ଆପଣ ଦେଖନ୍ତୁ ଅଗଷ୍ଟ 29 ପାଖରୁ ଏବେ ପର୍ଯ୍ୟନ୍ତ ତାଙ୍କର ଯୋଉ ଡିଫେନ୍ସ ମିନିଷ୍ଟର ଯୋଉ ଲି ସାଙ୍ଗଫୁ, ତାଙ୍କର ମଧ୍ୟ କିଛି ଖବର ଅନ୍ତର କିଛି ନାହିଁ। ଆଉ ଇଏ ଦୁଇ ଜଣ ହଉଛନ୍ତି ଯେ ଜିଙ୍କର ସେ ତାଙ୍କ ଦ୍ଵାରା ସେମାନେ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଥିଲେ ଏଇ ଯୋଉ ଦୁଇ ନେତା, ଆଉ ଜି ଜିନପିଙ୍ଗଙ୍କର ଇଏ ବହୁତ ପାଖ ଲୋକ ଥିଲେ।
ସାର୍, ଜିନପିଙ୍ଗ କ୍ୟାବିନେଟରେ ବର୍ତ୍ତମାନ କେଉଁଠି ବର୍ତ୍ତମାନ ବିଦ୍ରୋହ ଅଛି କି, ଏମିତି କିଛି ତଥ୍ୟ ଚାଲିଛି କି ଯାହା ବାହାରକୁ ଆସିପାରୁନି, କିନ୍ତୁ ଭିତରେ ବହୁତ କିଛି ଚାଲିଛି? କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏମାନଙ୍କୁ ଗାୟବ କରାଯିବା, ହଠାତ୍ ପଦରୁ ବିତାଡ଼ିତ ଠିକ୍ ଅଛି, କିନ୍ତୁ ଗାୟବ କରାଯିବା, ତାଙ୍କ ବିଷୟରେ ତଥ୍ୟ ପୂର୍ବରୁ ବାହାରିଲା ଯେ କୌଣସି ତାଇୱାନର ନ୍ୟୁଜ୍ ଆଙ୍କରଙ୍କ ସହିତ ପ୍ରେମ ସମ୍ପର୍କ ଅଛି, ଏବେ ଆମେରିକାରେ ପ୍ରେମ ଠାବ ହେଲାଣି।
ନା, କିନ୍ତୁ ଦେଖନ୍ତୁ ଗୋଟିଏ କଥା ହେଲା ତ ଯେ ଘଟଣା ତ କିଛି ତ ବାହାରକୁ ତ ଆସେ ନାହିଁ, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ତାଙ୍କୁ ଯୋଉ ଡିସାପିୟର ଯୋଉ ହେଇଯାଇଛନ୍ତି, ତାଙ୍କର କିଛି ପତ୍ତା ଯୋଉ ମିଳୁନି, ଯେ ସିଏ ନ ମିଳିବାର କାରଣ ହଉଛି ଯେ ସେମାନଙ୍କୁ ସାଧାରଣତଃ ଯୋଉମାନେ ଜି ଜିନପିଙ୍ଗଙ୍କର ତାଙ୍କର ଗୁଡବୁକରେ ନାହାନ୍ତି, ଆଉ ଥରେ ଯଦି ସନ୍ଦେହ ଘେରକୁ ଯଦି ଆସିଲେ ଯଦି ସେ ତାଙ୍କୁ ସିଧା ତାଙ୍କୁ ଯୋଉ କେବଳ ବାହାର କରିଦିଆଯାଏ ତାହା ନୁହେଁ, ଯେ ତାଙ୍କୁ କୋଉ ଜାଗାକୁ ନିଆଯିବ, ତାଙ୍କୁ ପୁରା ନିଶ୍ଚିତ ଭାବରେ କିଛି ନିବୃତ୍ତ ଜାଗାକୁ ତାଙ୍କୁ ନେଇ ନିଆଯିବ ଯୋଉଥିରେ କି ସେମାନେ କାହା ସାଙ୍ଗେ। କିନ୍ତୁ ଦେଖନ୍ତୁ ଯୋଉ ଏଇ ଯୋଉ ଲି ତାଙ୍କୁ ଯେ ଏବେ ପର୍ଯ୍ୟନ୍ତ ତାଙ୍କର ଯୋଉ ଡିଫେନ୍ସ ମିନିଷ୍ଟ୍ରିର କୌଣସି ଲୋକ ତାଙ୍କର ଆଉ କୌଣସି କାରଣ ବି ଦିଆଯାଇନି। ଦୁଇ ଜଣ ଯୋଉ ନେତାଙ୍କୁ ଯୋଉ ବାହାର କରିଦିଆଯାଇଛି, କଣ ପାଇଁ ତାଙ୍କୁ ବାହାର କରିଦିଆଗଲା କିଛି ଅଫିସିଆଲ କିଛି ଜଣାଯାଇ ନାହିଁ। କେବଳ ଯୋଉ କିନ୍ ଗାଙ୍ଗକୁ ତାଙ୍କର ସନ୍ଦେହ କରାଯାଉଛି ଯେ ସେ ସେଇଥିପାଇଁ ତାଙ୍କୁ ବାହାର କରିଦିଆଯାଇଛି, ଯେହେତୁ ଆମେରିକାର ରାଷ୍ଟ୍ରଦୂତ ଥିଲାବେଳେ। ଖାଲି ସେତିକି ନୁହେଁ, ଆଉ ଗୋଟିଏ ଅସୁବିଧା ହେଇଛି ଯେ ଯୋଉ ଯେ କିନ୍ ଗାଙ୍ଗଙ୍କର ଆଉ ଗୋଟିଏ ଅସୁବିଧା ହେଇଛି ଯେ ସିଏ ଯେତେବେଳେ ସେଠି ଆମେରିକାରେ ଥିଲେ, ଆମେରିକାର ଯୋଉ ତାଙ୍କର ଗୋଟେ ଚାଇନିଜ ଗୋଟେ ଟର୍ମ ଅଛି ଯେ ଲାଇଫ ଯୋଉ ଲାଇଫ ଷ୍ଟାଇଲ ଇସ୍ୟୁ ବୋଲିକି କୁହାଯାଏ। ସେ ଲାଇଫ ଷ୍ଟାଇଲ ଇସ୍ୟୁ ଯୋଉଟା କୁହାଯାଏ ସେଟା ତା ମାନେ ଚାଇନାର ଯୋଉ ତାଙ୍କର ପାରାମିଟର୍ସ ରହିଛି, ଯୋଉ ସୋସିଆଲ ଷ୍ଟାଣ୍ଡିଂ ଯୋଉ ଲୋକମାନଙ୍କର, ସେଥିରୁ ଯୋଉମାନେ ବାହାରକୁ ଯୋଉମାନେ ତାକୁ ନ ମାନିକି କିଛି ନା କିଛି ବ୍ୟଭିଚାର ଯୋଉଟା ଥାଏ ତାକୁ ସାଧାରଣତଃ ସେମାନେ କୁହନ୍ତି ଯେ ଲାଇଫ ଷ୍ଟାଇଲ ଇସ୍ୟୁ ବୋଲିକି ତାକୁ କୁହନ୍ତି।
ସେ ସେଇମାନଙ୍କ ବିରୋଧରେ ହିଁ ଚାର୍ଜେସ୍ ଲାଗୁଛି ଯେ ଯେଉଁମାନେ ଜିନପିଙ୍ଗଙ୍କ ବିରୋଧରେ ଅଛନ୍ତି, ସେଇଠି ଆଭ୍ୟନ୍ତରୀଣ ପ୍ରସଙ୍ଗ ରହିଛି କି? ଯେଉଁମାନେ ଜିନପିଙ୍ଗ ବିପକ୍ଷରେ ଅଛନ୍ତି ଏବଂ ସେମାନଙ୍କ ପାଇଁ ହିଁ ଭାରି ପଡୁଛି କି ଏସବୁ ତଥ୍ୟ?
ନା, ଇଏ ଦୁଇ ଜଣ ତାଙ୍କର ବିରୋଧୀ ନଥିଲେ, କିନ୍ତୁ ବର୍ତ୍ତମାନ ବିରୋଧୀ ମାନଙ୍କର ତାଙ୍କୁ ଗୋଟେ ଖୋରାକ ଯୋଗେଇ ଦେଇଛି ଏଇ ଯୋଉ ଏଇମାନଙ୍କର ଦୁଇ ଜଣଙ୍କ ଯୋଉ ତାଙ୍କ ବହିଷ୍କାର, ଯେ ସେ ତାଙ୍କୁ ଖୋରାକ ଯୋଗେଇ ଦିଆଯାଇଛି। ଏବଂ ଖାଲି ସେତିକ ନୁହେଁ, ଯୋଉମାନେ ଆପଣ ଦେଖିଥିବେ ଯେତେବେଳେ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଯେତେବେଳେ ତୃତୀୟ ଥର ପାଇଁ ଯେତେବେଳେ ସେ ନେତା ନିର୍ବାଚିତ ହେଲେ, ସେତେବେଳେ କିଛି ଲୋକଙ୍କୁ ସେଇ ମିଟିଂରୁ ତାଙ୍କୁ ବାହାର କରିଦିଆଯାଇଥିଲା, ଯଥା ପୂର୍ବତନ ଚେୟାରମ୍ୟାନ ଯୋଉ ଯେ ସେମାନେ ତାଙ୍କୁ ବାହାର କେମିତି ବାହାରକୁ ତାଙ୍କୁ ନେଇ ନିଆଯାଉଥିଲା, ସେଟା ଆମେ ଦେଖିଛୁ, ଟିଭିରେ ବି ଦେଖାଯାଉଥିଲା। ତେବେ ଏଇ ଯୋଉ ନେତାମାନଙ୍କୁ ତାଙ୍କୁ ଯୋଉ ବାହାର କରିଦିଆ, ତେଣୁ ବିରୋଧୀ ଦଳ ତାଙ୍କ ଭିତରେ ନିଶ୍ଚିତ ଭାବରେ, କାରଣ ତୃତୀୟ ଥର ପାଇଁ ସେ ଯୋଉ ଜି ଜିନପିଙ୍ଗ ଯୋଉ ନେତା ଯୋଉ ହେଲେ, ଆଉ ତାଙ୍କର ପଦବୀକୁ ସେ ନିଶ୍ଚିତ ଜାବୁଡି ଧରିବା ପାଇଁ ଯାହା ଯାହା କରିବା କଥା ଯାହା କରୁଛନ୍ତି, ସେ ନିଶ୍ଚିତ ଭାବରେ ଅସନ୍ତୋଷର କାରଣ ଚାଇନିଜର ଲିଡରସିପ ଯୋଉ ଟପ୍ ରାଙ୍କିଙ୍ଗ ଲିଡର ମାନଙ୍କ ଭିତରେ।
ଓକେ ସାର୍, ଗୋଟିଏ ଜାଗାରେ ସାର୍ ଗୋଟିଏ ରାଷ୍ଟ୍ରଦୂତଙ୍କୁ ପ୍ରେମ ହେଇଗଲା, ଗୋଟିଏ ଆମ୍ବାସଡରଙ୍କ ସହିତ ପ୍ରେମ ହେଇଗଲା, ଜଣେ ମହିଳାଙ୍କ ସହିତ ପ୍ରେମ ହେଇଗଲା, ତାହେଲେ ସାର୍ ଏଠି ଦେଶ ସହିତ ଲିଙ୍କ କରାଯାଇପାରେ କି, ଯେହେତୁ ସେ ଜଣେ ରାଷ୍ଟ୍ରଦୂତ?
ଦେଖନ୍ତୁ, ମତେ ଲାଗୁନି, କାରଣ ଏ ଘଟଣା ହେଇଥିଲା ଯେ ଯେତେବେଳେ ରାଷ୍ଟ୍ରଦୂତ ଥିଲେ ଆଉ ସେ ଯେତେବେଳେ ଜି ଜିନପିଙ୍ଗ ଯେତେବେଳେ ଯାହାକୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ, ତା ପୂର୍ବରୁ ତାଙ୍କ ବିଷୟରେ ପୁରା ଛାନଭିନ କରାଯାଏ, ଯେ ପୁରା ଟିକିନିକ ତାଙ୍କୁ ଜଣାଯାଏ ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ଥିଲା, କୋଉଠି କଣ ହେଇଥିଲା। ଆଉ ଯେ ଚାଇନିଜ ତାଙ୍କର ଯୋଉ ସ୍ପାଇ ଏଜେନ୍ସି ଗୁଡାକ ଏତେ ପାୱାରଫୁଲ ଯେ ଏମିତି ନୁହେଁ ଯେ ସେ କଥା ଜାଣିନଥିବେ ଆଗରୁ ବା ଏ ବିଷୟରେ ତାଙ୍କୁ କିଛି ଜଣାଯାଇ ନଥିବ। ମତେ ଲାଗୁଛି ତାଙ୍କର ଯୋଉ ନେତା ଯୋଉ ନେତୃତ୍ୱକୁ ନେଇକି ନିଶ୍ଚିତ ଭାବରେ କିଛି ମତଭେଦ ରହିଥିବ ବା ତାଙ୍କର
ସାର୍, ତାହେଲେ ତଥ୍ୟ ଫେକ୍ ଯେ ବର୍ତ୍ତମାନ କ୍ଷେତ୍ରରେ କିନଗ୍ୟାଙ୍ଗ ବିଦେଶରେ ଥିଲେ ଏବଂ ତାଙ୍କ ପୁତ୍ର ସନ୍ତାନ 7 ମାସର ବିଦେଶ ମନ୍ତ୍ରୀ ଗୋଟେ ଜଣେ ସନ୍ତାନର ଜନକ, ଏଭଳି କ୍ଷେତ୍ରରେ ମଧ୍ୟ ଏହା ହିଁ ତ ମିଡିଆରେ ପ୍ରକାଶ ପାଉଛି ଏବେ।
ନା, ମିଡିଆ ସେଇ ମିଡିଆର ଯୋଉ କଥାଟା ଏବେ ପ୍ରକାଶ ପାଉଛି, ସେଟା ପୁଣି କେମିତି ପ୍ରକାଶ ପାଇଲା? ଆମେରିକାନ ମିଡିଆ ପ୍ରଥମେ ତାକୁ ଫ୍ଲାସ କଲା, ତାପରେ ୟାଙ୍କ ଇନଭେଷ୍ଟିଗେସନ ସେଇଠୁ ହେଲା। କିନ୍ତୁ ସେଟା ତ ଇଏ କଥା ଯେ ସେ ଚାଇନିଜ ଯୋଉ ତାଙ୍କର ଏଜେନ୍ସି, ଇଣ୍ଟେଲିଜେନ୍ସ ଏଜେନ୍ସି ତା ଆଗରୁ ଯେ ଜାଣିନଥିବ, ମୋର ଏଟା ବିଶ୍ୱାସ ହଉନି। କିନ୍ତୁ ଏଇଟା ମତେ ଲାଗୁଛି ତାଙ୍କର ଯୋଉ କାର୍ଯ୍ୟଶୈଳୀ, ଯୋଉ ୟାଙ୍କର ଯୋଉ ଫରେନ୍ ମିନିଷ୍ଟରଙ୍କର ସେ କାର୍ଯ୍ୟଶୈଳୀ ନିଶ୍ଚିତ ଭାବରେ ଜିଙ୍କର ନା ପସନ୍ଦ କୋଉ କ୍ଷେତ୍ରରେ ହେଇଥିବ, ଇଦର ଯୋଉ ତାଙ୍କର ତାଇୱାନ ରେ ଯୋଉ ତାଙ୍କର ଇସ୍ୟୁ ନେଇକି ସେଟା ହେଇଥାଇପାରେ ବା ଯୋଉ ୟୁକ୍ରେନ ଇସ୍ୟୁ ନେଇକି ହେଇଥାଇପାରେ। କାରଣ ଇଏ କିଛି ନା କିଛି ତାଙ୍କର କାର୍ଯ୍ୟଶୈଳୀଟା ନିଶ୍ଚିତ ଭାବରେ।
ଓକେ ସାର୍, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନଙ୍କୁ ନେଇ ହିଁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ କି ଜିନପିଙ୍ଗ କ୍ୟାବିନେଟରେ? ଲି ସାଙ୍ଗଫୁଙ୍କ ସହିତ ବର୍ତ୍ତମାନ ଯଦି ବ୍ୟକ୍ତିଗତ ସ୍ତରରେ ଦେଖିବେ, ତାହେଲେ ଅନେକ ଦିନ ଧରି ଜିନପିଙ୍ଗଙ୍କ ପାଖରେ ରହି ତାଇୱାନ ବିପକ୍ଷରେ, ଭାରତ ବିପକ୍ଷରେ ଅନେକ ଷଡ଼ଯନ୍ତ୍ର ରଚାଯାଇଛି। ବର୍ତ୍ତମାନ ସିଏ ବି ଖରାପ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଘଟଣା କେବଳ ସେଇଥିପାଇଁ ମୁଁ କହୁଛି, କାରଣ ଦେଖନ୍ତୁ ଯେତେବେଳେ ଆଉ ତାପରେ ଯୋଉ ଡିଫେନ୍ସ ମିନିଷ୍ଟରଙ୍କର ଯୋଉ ଲି ସାଙ୍ଗଫୁଙ୍କର ଯେ ସିଏ ଜି ଚାହୁଁଛନ୍ତି ଯେ ବର୍ତ୍ତମାନ ଯାହା ବି ହେଇଛି ନା କେମିତି ଆମେରିକା ସାଙ୍ଗରେ କେମିତି ସମ୍ପର୍କକୁ ଧୀରେ ଧୀରେ ଅନ୍ତତଃ ଆଉ ଏଗ୍ରାଭେଟ ନ କରିକି ପୁଣି ସେମିତି ସେଇ ନରମ ଟିକେ କରିବା ପାଇଁ। କିନ୍ତୁ ଯୋଉ ଲି ସାଙ୍ଗଫୁ ସିଏ ଭାରି ଅବଷ୍ଟ୍ରକ୍ସନିଷ୍ଟ ଲୋକ, ସେ ଚାହାନ୍ତି ଯେ ଭାରି ରିଜିଡ ତାଙ୍କର ଆଟିଚ୍ୟୁଡ ତାଙ୍କର, ଯେ ସିଏ ସେଇଟାକୁ କରେଇ ଦଉନଥିଲେ ସେଇଟାକୁ। ହୁଏତ ସେଇଟା ଗୋଟିଏ କାରଣ ବି ହେଇଥାଇପାରେ। ଦେଖନ୍ତୁ, କରପସନ ଚାର୍ଜ ଯୋଉଟା ତାଙ୍କ ଏଗେନଷ୍ଟରେ ଅଣାଯାଇଛି, ଇଏ କରପସନ ଚାର୍ଜଟା ଅଣା ହେଇଛି 2017 ପାଖରୁ ଏବେ ପର୍ଯ୍ୟନ୍ତ ଯୋଉ ଯୋଉ ଅଫିସର ମାନଙ୍କର ଡିଫେନ୍ସରେ ମିଲିଟାରୀ ପରଚେଜ ଗୁଡାକ ହେଇଛି, ଆଉ ମିଲିଟାରୀ ପରଚେଜର ସେ ଚିଫ ଥିଲେ ସେ 2017 ପାଖରୁ ହିଁ ଇଏ ଲି ସାଙ୍ଗଫୁ ଥିଲେ। ତେଣୁ ଇଏ ଦୁଇଟାକୁ ଯଦି ଆପଣ ଯଦି ମିଶେଇକି ଯଦି ଦେଖିବେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ କିଛି ନା କିଛି ଯେ ବୁଝାମଣାର ଅଭାବ ହେଇଛି ବା ତାଙ୍କର ଯୋଉ ଇଚ୍ଛା ଅନୁସାରେ କାର୍ଯ୍ୟ ହେଇନାହିଁ। ଆଉ ତାପରେ ଜି ଜିନପିଙ୍ଗ ତାଙ୍କର ଦୁଇଟି ଜିନିଷକୁ ସେ ବେଶୀ ଗୁରୁତ୍ୱ ଦିଅନ୍ତି, ଗୋଟିଏ ହେଲା ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଆଉ ଗୋଟିଏ ହେଲା ଇକୋନୋମି। ଇଏ ଦୁଇଟା ଉପରେ ସେ ବେଶୀ ଗୁରୁତ୍ୱ ସେ ଦିଅନ୍ତି। ଆଉ ଇଏ ଦୁଇଟା ଯାକରେ ଯେ ତାଙ୍କର ଇଚ୍ଛା ଅନୁସାରେ କାମ ହେଇପାରୁନାହିଁ, କାରଣ ଇକୋନୋମି ତ ଆମେ ଜାଣିଛୁ ବର୍ତ୍ତମାନ କେମିତି ଡାଉନ ଟର୍ନରେ ଅଛି ଚାଇନିଜ ଇକୋନୋମି। ତା ସାଙ୍ଗରେ ଯୋଉ ଫରେନ୍ ଆଫେୟାର୍ସ ଯୋଉ ଡିଫେନ୍ସ ଟାକୁ ଯୋଉ ଦେଖାଯାଏ, ଯୋଉ ତାଇୱାନରେ ହଁ ତାଙ୍କର ସେମାନେ ମସଲ ଫ୍ଲେକ୍ସିଂ ସିନା କଲେ, କିନ୍ତୁ ତାପରେ ଯୋଉ ଇଣ୍ଟରନ୍ୟାସନାଲ ପ୍ରେସର ଯୋଉ ଚାଇନା ଉପରେ ଯୋଉ ପଡିଲା, ଯେ ସେଇଟାକୁ ସେ ଠିକ ଭାବରେ ତାକୁ ମ୍ୟାନେଜ କରିପାରିନାହାନ୍ତି।
ଓକେ ସାର୍, ସଂକ୍ଷେପରେ ସାର୍, ସର୍ଟ ରିଆକ୍ସନ ଆପଣଙ୍କର କିଛି ନେବି। ସେଣ୍ଟ୍ରାଲ ମିଲିଟାରୀ କମିଶନର ଯେତେବେଳେ ଇକ୍ୱିପମେଣ୍ଟ କୌଣସିରେ ଦୁର୍ନୀତି ଆସିଛି ଅଭିଯୋଗ ଲି ସାଙ୍ଗଫୁଙ୍କ ବିରୋଧରେ, ବର୍ତ୍ତମାନ ସ୍ଥିତିରେ ଏ ଦୁର୍ନୀତିର ତଦନ୍ତ କରୁ କରୁ ଚାଇନା ସରକାର ସାମରିକ ସ୍ତରରେ କେଉଁ ଆଡ଼କୁ ଯିବେ, ଗୋଟିଏ କଥା। ଏବଂ ଅନ୍ୟ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଅନ୍ୟ ସବୁ ଦେଶ ଏହାକୁ ନେଇ କିଭଳି ଭାବରେ ଭାରତର ସ୍ଥିତିକୁ ନେଇ ଏମିତି କ'ଣ ଚିନ୍ତା କରିପାରନ୍ତି? ସଂକ୍ଷେପରେ ସାର୍, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର। ଦେଶର ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ହିଁ ଦୁର୍ବଳ ପଡ଼ନ୍ତି, ସେ ସ୍ଥାନ ପୂରଣ କରିବା ବେଳକୁ ଶତ୍ରୁ ବାଜି ମାରି ନେବ କି?
ନା, କେବଳ ମୁଁ ଏହା କହିପାରିବି ଯେ ବର୍ତ୍ତମାନ ତାଙ୍କର ଏଇଟା ଗୋଟିଏ ତାଙ୍କର ପଲିଟିକାଲ ଇନଷ୍ଟେବିଲିଟିର ଗୋଟିଏ ସୂଚନା। କାରଣ ଇଏ ଯୋଉ ଦୁଇ ଟପ୍ ନେତା ଦୁଇ ଜଣ ଯୋଉ ବାହାରି ଯାଇଛନ୍ତି, ତାପରେ ତାଙ୍କର ଯୋଉ ନେକ୍ସଟ ରାଙ୍କିଙ୍ଗ ର ଯୋଉ ଲିଡର ଗୁଡାକ ତାଙ୍କର, ସେଇଟା ଗୋଟେ ଭ୍ୟାକ୍ୟୁମ ଗୋଟେ ତିଆରି କରିଦେଇଛି। ଆଉ ତେଣୁ ସେଇଥିପାଇଁ ଯେ ଚାଇନାର ଯୋଉ ପଲିଟିକାଲ ଇନଷ୍ଟେବିଲିଟିଟାକୁ ସେଟା ଦେଖାଉଛି, ଆଉ ଯାହାର ଏଫେକ୍ଟ ପଡିବ ତାଙ୍କର ଚାଇନିଜ ଇକୋନୋମି ଉପରେ। ଆଉ ସେଇଟା ଭାରତ ପାଇଁ କିଛି ଅସୁବିଧା ନାହିଁ, ବରଂ ଆମେ ୱେଟ୍ ଆଣ୍ଡ ୱାଚ୍ ଯୋଉ ଆମର ଯୋଉ ପଲିସି, ସେଇଟାରେ ହିଁ ଆମେ ତାକୁ ଦେଖୁଛୁ ଯେ କେମିତି ଚାଇନାର ଲିଡରସିପ ପୁଣି କଣ କରିବା ପାଇଁ ଯାଉଛନ୍ତି।
ନିହାତି ଦେଶରେ ଅନେକ ବର୍ତ୍ତମାନ ଏହାକୁ ମିଶାଇ କିନ୍ ଗ୍ୟାଙ୍ଗ, ଲି ସାଙ୍ଗଫୁକୁ ମିଶାଇ 8 ଅଧିକାରୀ ଏଭଳି ସଜା ଭୋଗିଛନ୍ତି ଜିନପିଙ୍ଗଙ୍କ କ୍ୟାବିନେଟ୍ରେ। ପରବର୍ତ୍ତୀ ସମୟରେ ଏମାନଙ୍କର ଗାୟବ ହେବା, ବର୍ତ୍ତମାନ କୌଣସି ଦୁର୍ନୀତିର ଅଭିଯୋଗ ଲାଗିବା ଏମାନଙ୍କ ବିପକ୍ଷରେ ଅନେକ ଗୁଡ଼ିଏ ଦିଗକୁ ଦର୍ଶାଉଛି ଯେ ଜିନପିଙ୍ଗ ସରକାର କେମିତି ଦମନ କରୁଛନ୍ତି। ଏବଂ କିନ୍ ଗ୍ୟାଙ୍ଗ ପ୍ରଥମେ ତାଇୱାନର କଥାରୁ ଆରମ୍ଭ ହେଲା, ସେଠାରେ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, କିନ୍ତୁ କଥା ଯାଇ ପହଞ୍ଚିଲା ଆମେରିକାରେ। ଆମେରିକାର ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କକୁ ଦର୍ଶାଇ ତାଙ୍କୁ ପଦରୁ ହଟାଯାଇଛି ବୋଲି ଏବେ ସ୍ପଷ୍ଟତା ଆସୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।